ମୁଁ Lincoln Kumar Sahu, founder of Odia Chef Private Limited. ଆମର ଏଠି ମେନ୍ ଫୋକସ୍ ରହୁଛି ସବୁ ବ୍ୟାଚଲର୍ସମାନଙ୍କୁ ଆଣ୍ଡ ସମସ୍ତଙ୍କୁ ଗୋଟେ ପ୍ଲେସ୍ରେ, ଗୋଟେ ମାର୍କେଟ ପ୍ଲେସ୍ରେ ସବୁ ଫୁଡ଼୍ ଆଇଟମ୍ ଯେମିତି ମିଳିପାରିବ, ସେଇଟା ଆମର ମେନ୍ ଫୋକସ୍ ଥିଲା। ତ ଏବେ ସେଇଟା ହିଁ ପୂରଣ କରିଛୁ ଆମେ, ଯେଉଁଟାକି ଆମର ଯେମିତି ଆମର ଫୁଡ଼୍ ମଲ୍ ମାନଙ୍କରେ ରହୁଛି ସବୁ ପ୍ରକାର ଖାଇବା ଜିନିଷ, ସବୁ A to Z clothing item ସବୁ କିଛି ରହୁଛି ଯେମିତି ମଲ୍ ମାନଙ୍କରେ। ତ ଏଇଟା ଆମେ ଫୋକସ୍ କରିବାକୁ ଟ୍ରାଏ କରିଛୁ କି ଯେମିତି ଗୋଟେ ମଲ୍ ଟାଇପ୍ର ହେଇକି ସବୁ ଫୁଡ଼୍ ଆଇଟମ୍ ରହିପାରୁ, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ହେଇଗଲା, ଡ୍ରିଙ୍କସ୍ ଆଇଟମ୍ ହେଇଗଲା, ଟି, କଫି, ମକଟେଲ୍, ତ ଏମିତି ଡ୍ରିଙ୍କସ୍ ଆଇଟମ୍ ହେଇଗଲା। ତାପରେ ଆମର ପିଜା, ବର୍ଗର, ସ୍ୟାଣ୍ଡୱିଚ୍, ମୋମୋ ଏଗୁଡ଼ା ସବୁ ହେଇଗଲା, ଚାଟ୍, ଗୁପଚୁପ୍, କର୍ନ, ପାଓଭାଜି ହେଇଗଲା, ତାପରେ ଚାଇନିଜ୍ ଆଇଟମ୍, ଇଣ୍ଡିଆନ୍ ତନ୍ଦୁରୀ ହେଇଗଲା। ତ ସବୁ ଆଇଟମ୍କୁ ଆମେ ଗୋଟେ ପ୍ଲେସ୍ରେ ରଖିଛୁ, ପ୍ଲେସ୍ କରିଛୁ। ଆଇସ୍କ୍ରିମ୍ ହେଇଗଲା, ତ ସବୁ କିଛି ଆଇଟମ୍କୁ ଆମେ ସେପାରେଟ୍ ସେପାରେଟ୍ ଷ୍ଟଲ୍ କରିକି ତାକୁ ଆମେ ଗୋଟେ ପ୍ଲେସ୍ରେ କେମିତି ସମସ୍ତଙ୍କୁ ଆଭେଲେବୁଲ୍ ହେଇପାରିବ ସବୁ ଜିନିଷ, ସେଇଟାକୁ ଆମେ ଟ୍ରାଏ କରୁଛୁ।
ଆମର ଏଠି ଯେମିତିକି ସବୁ ଏଠି ରେଷ୍ଟୁରାଣ୍ଟରେ ଯେଉଁ ବି ପ୍ରକାର ଖାଦ୍ୟ ମିଳୁଛି, ସବୁଠାରୁ ୟୁନିକ୍ ରହୁଛି ଆମର ଏଇଟା ଯେ ସ୍ୱିଗି ଜୋମାଟୋ ସହିତ କମ୍ପେୟାର କରିକି ଆମର ନିଜର ଆପ୍ଲିକେସନ୍ ଯେଉଁଟା ରହୁଛି, ସେଇଟା ଆପଣଙ୍କର ସ୍ୱିଗି ଜୋମାଟୋରେ ଯେତିକି ଆପଣଙ୍କର ପ୍ରାଇସ୍ ନେଉଛନ୍ତି କଷ୍ଟମରଙ୍କଠୁ, ସେତେ ଆମଟା ପ୍ରାଇସ୍ ରହିବନି, ସେଥିରେ କମ୍ ରହିବ, ଯେଉଁଟାକି ଡେଲିଭରି ସୁବିଧା କଷ୍ଟମର ବହୁତ ଭଲ ଭାବରେ ପାଇପାରିବେ। ଆଉ ଆପଣ ଗୋଟେ ରହିଲା ହ୍ୱାଟ୍ସଆପ୍ ଜରିଆରେ ବି ଷ୍ଟୁଡ଼େଣ୍ଟ ବଗେରା ରାତି ହେଇଗଲେ ତ ତାଙ୍କର ହଷ୍ଟେଲରୁ ବାହାରିବା ଟିକେ ଅସୁବିଧା ହେଉଥିବ, ସେଥିପାଇଁ ଖାଇବା ବାହାରେ ଇଜିଲି ମିଳୁନଥିବ ଭୁବନେଶ୍ୱରରେ। ସେଥିପାଇଁ ଆମର ହ୍ୱାଟ୍ସଆପ୍ ଜରିଆରେ ବି ଆପଣ ଡେଲିଭରି କରିପାରିବେ, କଷ୍ଟମର ପାଇପାରିବେ ଡେଲିଭର। ତାପରେ ଷ୍ଟୁଡ଼େଣ୍ଟ ଏରିଆ ରହୁଛି ଯେହେତୁ, ତ ଆଫୋର୍ଡେବଲ୍ ପ୍ରାଇସ୍ ଆମେ କମ୍ପେୟାର କରିକି ରଖିଛୁ, ଯେଉଁଟାକି ବାହାରେ ଯେଉଁଟା ପ୍ରାଇସ୍ ଆପଣ ପାଇବେ, ଏଠି ଆମେ ସେଇ ପ୍ରାଇସ୍ରେ ହାଇଜେନିକ୍ ସହିତ ଆପଣଙ୍କର ୟୁନିକ୍ ଟେଷ୍ଟ ଦେଉଛୁ, ଯେଉଁଟାକି ଆପଣ ଆମର ନାଁ ରହିଛି ଓଡ଼ିଆ ସେଫ୍। ତ ଚାଇନିଜ୍ ଆଇଟମ୍ ରହିଲେ ବି ଓଡ଼ିଆର ଯେଉଁ ସେଫ୍ ମାନେ ରହୁଛନ୍ତି ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଗୋଟେ ନାଁ ରଖିଛୁ ଓଡ଼ିଆ ସେଫ୍, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଖାଇବା ବହୁତ ଅଥେଣ୍ଟିକ୍ ଟେଷ୍ଟ ମିଳିବ ଆପଣଙ୍କୁ। ସମ୍ ହସ୍ପିଟାଲ ପାଖରେ ଆପଣଙ୍କର ଟ୍ରାଫିକ୍ରୁ ଜଷ୍ଟ ତଳ ରୋଡ଼ଟା, ଯେଉଁଟାକି ପୁରୁଣା ରାସ୍ତା ଥିଲା ୟା ପୂର୍ବରୁ, ତଳ ରୋଡ଼ର ଷ୍ଟେଟ୍ ବ୍ୟାଙ୍କର ସାଇଡ଼୍ରେ ଏଇଟା ଆମର ଓଡ଼ିଆ ସେଫ୍ ଓପନ୍ ହେଇଛି।
ଆମ ଏ ଅଞ୍ଚଳର ପ୍ରଥମ ଯାତ୍ରା ହେଉଛି ଖଣ୍ଡଗିରି। ଏଇଠୁ ଆରମ୍ଭ ହେବ ଯେ ଯାଇ ଏଣ୍ଡିଙ୍ଗ ହେବ ଆମର ବରୁଣେଇ ତଳେ, ସରି, ଧଉଳି ତଳେ ଗୋଟେ ନଖଉରୁ ଗାଁ ଅଛି। ପୁରା 6 ମାସ ପ୍ରତି ଗାଁରେ ମେଳଣ, ଯାନି ଯାତ୍ରା, ଦୋଳ ଖେଳ ସବୁ ପ୍ରକାର ହୁଏ। ସେଇଭଳିଆ ପବିତ୍ର ଦିନରେ ଆଜି ଧନ୍ୟବାଦ ଓଡ଼ିଆ ସେଫ୍ ଖାଦ୍ୟ ଏବଂ ବଢ଼ିଆ ଆଇଟମ୍ ସବୁ ଆଉ ଯାହା ବନା ହେଇଛି ଚିତ୍ରରେ ଦେଖୁଛି, ରୁମ୍ ବି ବଢ଼ିଆ ସଜା ହେଇଛି। ଆମର ଏଠି ସମ୍ ହସ୍ପିଟାଲ, ଏଇଟା ସାମ୍ପୁର, ଇଏ ମୋ ନିର୍ବାଚନ ମଣ୍ଡଳୀ ଥିଲା, ଏଠି ସମ୍ ହସ୍ପିଟାଲ ନଥିଲା। ତା ମାଲିକ ମୋତେ ଆସି ଦିନ ଅନୁରୋଧ କଲା ଯେ ମୋତେ ଏଠି ଖଣ୍ଡେ ଜାଗା ଦିଆଯାଉ, ଗୋଟେ ମେଡ଼ିକାଲ କରିବି। ମୁଁ ଜାନକୀ ପଟ୍ଟନାୟକ ପାଖକୁ ତାଙ୍କୁ ନେଇଗଲି, ଏ ଜାଗା ସେ ପାଇଲେ। ଯେତେବେଳେ ଜଟଣୀରେ ଥିଲା ଏଇ ସାମ୍ପୁର, ଏଇନା ଏକାମ୍ପୁରକୁ ଯାଇଛି। ଯାହା ହଉ, ସେ ହସ୍ପିଟାଲ ବଢ଼ି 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 ବହୁତ ବାଟକୁ ଗଲାଣି। ବହୁ ପେସେଣ୍ଟ ଆସୁଛନ୍ତି ଏଠି, ବହୁ ଫରେନର୍ ବି ଆସୁଛନ୍ତି, ଆମ ଭାରତବର୍ଷର ବହୁତ ଟୁରିଷ୍ଟ ଆସୁଛନ୍ତି। ପବ୍ଲିସିଟି ହେଇଗଲେ ଏ ଖାଦ୍ୟ ନୂତନ ପ୍ରଣାଳୀର ହେବ। ବଢ଼ିଆ ଆଇଡ଼ିଆରେ କରିଛ ଓଡ଼ିଶା ସେଫ୍, ବ୍ୟୁଟିଫୁଲ୍ ନେମ୍, ଚମତ୍କାର।